ଖୋର୍ଦ୍ଧା ରୋଡ୍ରୁ ଉଠିଗଲା ରେଲ୍ ମେଲ୍ ସର୍ଭିସ୍। ଭୁବନେଶ୍ୱର ଜାତୀୟ ସର୍ଟିଂ ହବ୍ ସହ ହେଲା ମିଶ୍ରଣ। ନିଷ୍ପତ୍ତି ବିରୋଧରେ ତେଜିଲାଣି ଅସନ୍ତୋଷ। ବ୍ରିଟିଶ ଅମଳରେ ଖୋଲିଥିଲା ଖୋର୍ଦ୍ଧା ରୋଡ୍ ରେଳ ଡାକସେବା ଓ ସବ୍ ରେକର୍ଡ କାର୍ଯ୍ୟାଳୟ। ଖୋର୍ଦ୍ଧା ରୋଡ୍ ରେଲ୍ ମେଲ୍ ସର୍ଭିସ୍ ବା ଆର୍ଏମ୍ଏସ୍ ମାଧ୍ୟମରେ ପ୍ରତିଦିନ ହେଉଥିଲା ହଜାର ହଜାର ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ଓ ପାର୍ସଲ। ଉପକୃତ ହେଉଥିଲେ ଖୋର୍ଦ୍ଧା ସମେତ ନୟାଗଡ଼ ଜିଲ୍ଲାବାସୀ। ପୁରୀ ଜିଲ୍ଲାର ଅନେକ ପୋଷ୍ଟ ଅଫିସ ବି ଖୋର୍ଦ୍ଧା ରୋଡ୍ ରେଳ ଡାକ ସେବା ଉପରେ ନିର୍ଭରଶୀଳ। ହେଲେ ସ୍ପିଡ୍ ପୋଷ୍ଟ ହବ୍ ନଥିବାରୁ ଏବେ ଏହାକୁ ଉଠାଇ ଦିଆଯାଇଛି। ନିକଟସ୍ଥ ଭୁବନେଶ୍ୱର ଜାତୀୟ ସର୍ଟିଂ ହବ୍ ସହ ମିଶ୍ରଣ କରାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖୋର୍ଦ୍ଧା ରୋଡକୁ ସ୍ପିଡ୍ ପୋଷ୍ଟ ହବ୍ ମାନ୍ୟତା ନ ଦେଇ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା ବୋଲି ପ୍ରଶ୍ନ ଉଠିଛି।
ଏଇଟା ବ୍ରିଟିଶ ଟାଇମ୍ରୁ ଆର୍ଏମ୍ଏସ୍ଟା ଏଇଠି ରହିଛି, ଯାହାଦ୍ୱାରା କି ଖାଲି ଜଟଣୀ ନୁହଁ, ଜଟଣୀ, ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା ଏ ସବୁ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହେଉଥିଲେ। 24 ଘଣ୍ଟା ଭିତରେ ଯେଉଁ ଖବର ଯିବ ବା ଆସିବ ହେଉଥିଲା। ବିଶେଷ କରି ସନ୍ଧ୍ୟା ସମୟରେ ଅନେକ ଲୋକ ଯାଇକରି ରେଜିଷ୍ଟ୍ରେସନ କରୁଥିଲେ ପୋଷ୍ଟ ଅଫିସ୍ ଆର୍ଏମ୍ଏସ୍ରେ, କିନ୍ତୁ ସେ ସୁବିଧା ଆଉ ହେବନି।
ଲୋକମାନେ ସୁବିଧାରେ ଚିଠିପତ୍ର, ରେଜିଷ୍ଟ୍ରି, ପାର୍ସଲ ଆଉ ସ୍ପିଡ଼ ପୋଷ୍ଟ ପାଉଥିଲେ, କିନ୍ତୁ ଏବେ ରେଜିଷ୍ଟ୍ରି ବ୍ରାଞ୍ଚ ଉଠିଯିବା ଫଳରେ ଆଉ ଚଞ୍ଚଳ ରେଜିଷ୍ଟ୍ରି ମିଳିବାର ଏଠି ସମ୍ଭାବନା ନାହିଁ, ଯେଉଁଟାକି ଆମମାନଙ୍କର ଲୋକାଲ ଲୋକଙ୍କର ବହୁତ ଅସୁବିଧା ହେବ। ଆମେ ନିବେଦନ କରୁଛୁ ଏତିକି ଯେ ଏଇଟା ଯେମିତି ପୂର୍ବ ପରି ଥିଲା ସେମିତି ହେଲେ ଆମେ ଲୋକାଲ ଲୋକ ବହୁତ ଉପକୃତ ହେବୁ।
ଜଟଣୀ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ନାଇଜର, ଆଇଆଇଟି, ଫାଟୁଆ ଗବେଷଣା କେନ୍ଦ୍ର, ଭାରତୀୟ ଖାଦ୍ୟ ନିଗମ, ଖୋର୍ଦ୍ଧା ରୋଡ୍ ରେଳ ଜଙ୍କସନ ସହ ଏଠାରେ ଅନେକ ଜାତୀୟ ଖ୍ୟାତନାମା ଅନୁଷ୍ଠାନ ରହିଛି। ଜରୁରୀ କାଗଜପତ୍ର ସ୍ପିଡ୍ ପୋଷ୍ଟ ସହ ପାର୍ସଲ ପଠାଇବା ପାଇଁ ଖୋର୍ଦ୍ଧା ରୋଡ୍ ଆର୍ଏମ୍ଏସ୍ ବରଦାନ ସାଜିଥିଲା। ଏବେ କିନ୍ତୁ ପ୍ରଥମେ ଭୁବନେଶ୍ୱର ଓ ପରେ ପୁଣି ଖୋର୍ଦ୍ଧା ରୋଡ୍ ଆସି ଠିକଣା ଜାଗାକୁ ଯାଉଛି। ଏଣୁ ପାର୍ସଲ ପହଞ୍ଚାଇବାରେ ଅହେତୁକ ବିଳମ୍ବ ହେଉଛି।
ଯେଉଁଠି ସ୍ପିଡ୍ ପୋଷ୍ଟ ହବ୍ ନାହିଁ, ଯେଉଁ ଆର୍ଏମ୍ଏସ୍ ଗୁଡ଼ାକରେ, ସେ ନିୟରେଷ୍ଟ ଯେଉଁଠି ସ୍ପିଡ୍ ପୋଷ୍ଟ ହବ୍ ଅଛି ସେଇଠି ମର୍ଜ ହେବ। ସେଇ କ୍ରମରେ ଯେହେତୁ ଆମର ଖୋର୍ଦ୍ଧା ରୋଡ଼ରେ ସ୍ପିଡ୍ ପୋଷ୍ଟ ହବ୍ ନଥିଲା, ତାକୁ ଭୁବନେଶ୍ୱର ସହିତ ମିଶାଇ ଦିଆଯାଇଛି। ଖୋର୍ଦ୍ଧା ଓ ନୟାଗଡ଼ର ଯେଉଁ 55ଟା, ପାଖାପାଖି 55ଟା ପୋଷ୍ଟ ଅଫିସର ଯେଉଁ ଜନସାଧାରଣ ଯେଉଁ ତ୍ୱରିତ ସେବା ପାଉଥିଲେ, ତା ଯୋଗୁଁ ସାମାନ୍ୟ ବିଳମ୍ବ ହେବ।
ଯେଉଁ ସୁବିଧାଟା ଲୋକଙ୍କର ଅଛି ତାକୁ କେମିତି ସରକାର କାଟି ନେବେ, ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ଯେଉଁଟାକି ହେବା କଥା ନୁହେଁ ମୋଟେ ଗୋଟେ ଜନ୍ମମଙ୍ଗଳ ରାଷ୍ଟ୍ର ବା ଗୋଟେ ସଭ୍ୟ ରାଷ୍ଟ୍ରରେ। ଏବଂ ଏଇଟା ଯଦି ହୁଏ ତାହେଲେ ସେଇଟା ଅଲଗା ବାଟ ବି ନେଇପାରେ, ଆନ୍ଦୋଳନାତ୍ମକ ବାଟ ବି ନିଆଯାଏ ନେଇପାରେ ମଧ୍ୟ।
ଖୋର୍ଦ୍ଧା ରୋଡରୁ ରେଲ୍ ମେଲ୍ ସର୍ଭିସକୁ ସ୍ଥାନାନ୍ତର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି ହୋଇଛି। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।